ଶିବାୟ, ଓମ୍ ନମଃ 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 ଶିବାୟ।
ମୋ ଭକ୍ତ ଡାକୁଛି ମୋତେ, କିନ୍ତୁ ଏଥର ମୁଁ ମୋ ପତ୍ନୀ ପାର୍ବତୀଙ୍କ ଡାକକୁ ମୋ ଭକ୍ତର ଡାକଠାରୁ ନ୍ୟୁନ ହେବାକୁ ଦେବି ନାହିଁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଉମା ମୋର ଅର୍ଦ୍ଧାଙ୍ଗିନୀ, ତୁମ ପ୍ରତି ମୋର କର୍ତ୍ତବ୍ୟ ଦାୟିତ୍ୱ ଆଜି ମୋତେ ତୁମ ପାଖରେ ଅବଶ୍ୟ ପହଞ୍ଚାଇ ଦେବ।
ସ୍ୱାମୀ ଏଯାଏଁ ଆସିଲେନି କାହିଁକି? ମୁଁ ବ୍ୟର୍ଥରେ ଚିନ୍ତା କରୁଛି। ନିଜ ଉମା ପାଖକୁ ସେ ଅବଶ୍ୟ ଆସିବେ। ମୋତେ ଧୈର୍ଯ୍ୟ ଧରିବାକୁ ପଡ଼ିବ। କିନ୍ତୁ ତାଙ୍କର ଅପେକ୍ଷାରେ ମୁଁ ତ ଏହା ଭୁଲିଗଲି ଯେ ତାଙ୍କ ସ୍ୱାଗତ ନିମନ୍ତେ ମୋତେ ପ୍ରସ୍ତୁତ ହେବାକୁ ହେବ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ପିତାଶ୍ରୀ, ଶୀଘ୍ର ଚାଲନ୍ତୁ।
ହଁ ପୁତ୍ର, ଚିନ୍ତା ଜମା କରନି, ମୁଁ ତୁମ ସାଥିରେ ଅଛି।
ମହାଦେବ, ମୋର ଏତେ ବର୍ଷର ତପସ୍ୟା ପରେ ବି କଣ ଆପଣ ପ୍ରସନ୍ନ ହେଇନାହାନ୍ତି? ଆପଣଙ୍କର ଭକ୍ତ ଆପଣଙ୍କୁ ଡାକୁଛି ପ୍ରଭୁ, ଆପଣଙ୍କର ଭକ୍ତ ଆପଣଙ୍କୁ ଡାକୁଛି ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଣଙ୍କର ଏ ଭକ୍ତକୁ ଦର୍ଶନ ଦିଅନ୍ତୁ ପ୍ରଭୁ, ଆସନ୍ତୁ ପ୍ରଭୁ।
ଆଜି କାହାର ବି ଡାକ ମୋତେ ଉମାଙ୍କ ପାଖକୁ ଯିବାରୁ ରୋକିପାରିବ ନାହିଁ।
ମହାଦେବ, ଭକ୍ତ ମୁଁ ଆପଣଙ୍କର। ନିଜ ଅଙ୍ଗର ଆହୁତି ଦେଇ ଯଦି ମୁଁ ଆପଣଙ୍କ ଦର୍ଶନ ପ୍ରାପ୍ତ କରିପାରିବି ତେବେ ମୁଁ କରିବି। ଯଦି ଆପଣ ଏହା ଚାହୁଁଛନ୍ତି ତେବେ ଏହା ହିଁ କରିବି ମୁଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,